ଆଜି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ ବସିବ। ଉଭୟ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11ଟା 45 ମିନିଟ୍ରେ କ୍ୟାବିନେଟ୍ ବୈଠକ ହେବ। ଆସନ୍ତା ଫେବୃଆରୀ 14ରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। 18ରେ ବିଧାନସଭାରେ 2020-21 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଉପସ୍ଥାପନ ହେବ। ତେଣୁ ରାଜ୍ୟ କ୍ୟାବିନେଟ୍ ବୈଠକରେ ବଜେଟ୍ ଅଟକଳକୁ ଅନୁମୋଦନ ମିଳିବ। 2020-21 ଆର୍ଥିକ ବର୍ଷର ଆର୍ଥିକ ବଜେଟ୍ ଅଟକଳ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅନେକ ଅର୍ଥ ବିଶାରଦଙ୍କ ସହ ସାଧାରଣ ଜନତାଙ୍କ ମତାମତକୁ ନେଇ ପ୍ରସ୍ତୁତ କରାଯାଇଛି। ତେବେ ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। 12ଟା 15 ମିନିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଆସନ୍ତା 14ରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। ତେବେ 18ରେ 2020-21 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହେବ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, 11ଟା 45ରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଆଜି ଏ ବୈଠକରେ ଯୋଉ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ 2020-21 ପାଇଁ ଯୋଉ ବଜେଟ ପ୍ରସ୍ତୁତ କରାଯାଇଛି, ସେ ପ୍ରସଙ୍ଗରେ ସେ ତାକୁ ମନ୍ତ୍ରୀ ପରିଷଦ ବୈଠକରେ ଉପସ୍ଥାପିତ କରାଯିବ ଏବଂ ବୈଠକରେ ମଞ୍ଜୁରୀ ଅନୁମୋଦନ ଦିଆଯିବ ତାକୁ। ତାପରେ ତାକୁ ବିଧାନସଭାରେ ଉପସ୍ଥାପନ କରାଯିବ। 11ଟା 45ରେ ମନ୍ତ୍ରୀ ପରିଷଦ ବୈଠକ ବସିବା ପରେ 12ଟା 15ରେ ମୁଖ୍ୟମନ୍ତ୍ରୀ ପୁଣି କ୍ୟାବିନେଟ ବୈଠକ ଡାକିଛନ୍ତି। କ୍ୟାବିନେଟ ବୈଠକରେ ଆଜି ଯେହେତୁ ବିଧାନସଭା ବସିଛି 14 ତାରିଖରେ, ସେଥିପାଇଁ ଦୁଇ ତିନୋଟି ପ୍ରସ୍ତାବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ସେ ପ୍ରସ୍ତାବ ମଧ୍ୟ ପାରିତ ହେବ। ଜଣାପଡିନାହିଁ ସଠିକ ଭାବେ କଣ ପ୍ରସ୍ତାବ ଆସିଛି, କିନ୍ତୁ ଯାହା ଶୁଣିବାକୁ ମିଳିଛି ଯେ ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। କାରଣ ଯେହେତୁ 14 ତାରିଖରେ କ୍ୟାବିନେଟ ବୈଠକ ଆରମ୍ଭ ହେଉଛି, ବିଧାନସଭା ଆରମ୍ଭ ହେଉଛି ବଜେଟ ଅଧିବେଶନ, ତା ପୂର୍ବରୁ ସରକାର କିଛି ପ୍ରସ୍ତାବ ମଧ୍ୟ ଆଣୁଛନ୍ତି, ଯାହା କ୍ୟାବିନେଟରେ ପାରିତ ଗୃହୀତ ହେବା ପରେ ତାକୁ ବିଧାନସଭାରେ ଆଗତ କରାଯିବ। ତ ନିଶ୍ଚିତ ଆମେ ଆଶା କରିବା ଆଜି କ୍ୟାବିନେଟ ବୈଠକରେ ଯୋଉ ଆସିବ ସେ ଜଣାପଡିବ ପ୍ରକୃତରେ ଯେ କଣ କଣ ପ୍ରସ୍ତାବ ଆସିବ, କେତେ ଟଙ୍କାର ବଜେଟ ହେଇଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।